ମିଶନ ଶକ୍ତି ବିଭାଗ ପକ୍ଷରୁ ଦେବଗଡ଼ ବାରକୋଟ ବ୍ଲକଠାରେ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଋଣ ମେଳାରେ ମୁଖ୍ୟ ଅତିଥି ଭାବରେ ମିଶନ ଶକ୍ତି ଏବଂ ମହିଳା ଶିଶୁ ବିଭାଗ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଯୋଗଦେଇ ବାରକୋଟ ବ୍ଲକର 257 ଏସ୍ଏଚ୍ଜିଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 8 କୋଟି 36 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଚଳିତ ବର୍ଷ ଦେବଗଡ଼ ଜିଲ୍ଲାରେ ଥିବା ତିନୋଟି ବ୍ଲକର ମୋଟ 675 ଏସ୍ଏଚ୍ଜି ଗ୍ରୁପକୁ ମିଶନ ଶକ୍ତି ବିଭାଗ ବିଭିନ୍ନ ବ୍ୟାଙ୍କ ଜରିଆରେ 24 କୋଟି 53 ଲକ୍ଷ ଟଙ୍କା ଋଣ ଯୋଗାଇଛି। ସେଥିମଧ୍ୟରୁ ବାରକୋଟ ବ୍ଲକର 257 ମହିଳା ଏସ୍ଏଚ୍ଜିକୁ 8 କୋଟି 36 ଲକ୍ଷ, ରିଆମାଳ ବ୍ଲକର 220 ଏସ୍ଏଚ୍ଜି ଗ୍ରୁପକୁ 8 କୋଟି 39 ଲକ୍ଷ, ତିଲେଇବଣି ବ୍ଲକର 198 ଏସ୍ଏଚ୍ଜି ଗ୍ରୁପକୁ 7 କୋଟି 78 ଲକ୍ଷ ଟଙ୍କା ଋଣ ଯୋଗାଇ ଦିଆଯାଇଛି। ଏସ୍ଏଚ୍ଜି ଗ୍ରୁପକୁ ଯୋଗାଇ ଦିଆଯାଉଥିବା ଏହି ଋଣ ସହାୟତା ଆଗାମୀ ଦିନରେ ସେମାନଙ୍କ ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ିବ ବୋଲି ମିଶନ ଶକ୍ତି ବିଭାଗ ପକ୍ଷରୁ ଆଶା କରାଯାଇଛି।
ଆଜି ଏଠି 8 କୋଟି 36 ଲକ୍ଷ 50 ହଜାର ଟଙ୍କାର ଋଣ ମେଳାରେ 10ଟି ବ୍ୟାଙ୍କର ଯେଉଁ ବ୍ୟାଙ୍କର୍ସ ମାନେ ଆସିଛନ୍ତି, ସେମାନେ ତାଙ୍କୁ ଦେବେ। ନିଶ୍ଚିତ ଭାବରେ ମା' ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି ଏବଂ ତାଙ୍କର ପରିଚୟ ସେମାନେ ନିଜେ ସୃଷ୍ଟି କରିପାରିଛନ୍ତି। କାହା ଝିଅ, କାହା ବୋହୂ, କାହା ସ୍ତ୍ରୀର ଯେଉଁ ପରିଚୟ ସେମାନେ ପାଉଥିଲେ, ଆଜି ସେମାନେ ମିଶନ ଶକ୍ତିର ମା ଭାବରେ MBK, CRP, CM କିମ୍ବା ପ୍ରାଣୀମିତ୍ର କିମ୍ବା ଜଣେ ଉଦ୍ୟୋଗୀ ଭାବରେ କ୍ୟାଡ଼ର ଯେଉଁମାନେ ଅଛନ୍ତି, ସମସ୍ତେ ନିଜର ନିଜର ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। କେବଳ ସମ୍ଭବ ହେଇଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।